ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ନଜର ପକାଇବା ଆଜି ସକାଳର ଦେଶ ଦୁନିଆରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଏଇଭଳି ପ୍ରତ୍ୟେକ ଦିନ ଦେଶ ଦୁନିଆର ବଡ଼ ବଡ଼ ଖବର ଅପଡେଟ୍ ପାଇଁ। ଆଉ ଆପଣଙ୍କ ସୁବିଧା ପାଇଁ ଟେଲିଗ୍ରାମ ଚ୍ୟାନେଲଟି ଆମର ବନାଯାଇଛି, ତାର ଲିଙ୍କ ଡେସ୍କ୍ରିପସନରେ ରହିଛି। ସମସ୍ତେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ବି ଯାହା ବି କିଛି ଅସୁବିଧା ରହୁଛି, ଟେଲିଗ୍ରାମରେ ଆମକୁ ମେସେଜ ମଧ୍ୟ କରିପାରିବେ। ଆସୁଛି ବଡ଼ ଖବର, କିରୋସିନ ଲିଟର 85 ଟଙ୍କା। 5 ମାସର କିରୋସିନ ଉଠାଇ ନାହାନ୍ତି ଡିଲର, ପୁଣି ପହଞ୍ଚିଲା 3 ମାସର କିରୋସିନ। ତେବେ ବର୍ତ୍ତମାନ ଡିଜେଲ ଲିଟର 98 ଟଙ୍କା ଥିବାବେଳେ କିରୋସିନ ଲିଟର 85 ଟଙ୍କା ରହିଛି। ତେବେ ଦର ବୃଦ୍ଧି ଯୋଗୁଁ କିରୋସିନର ଚାହିଦା କମିବାରେ ଲାଗିଛି। ସରକାର କିରୋସିନ ଯୋଗାଉଥିଲେ ମଧ୍ୟ ଡିଲରମାନେ କିରୋସିନ ଉଠାଉନାହାନ୍ତି। ଗତ କିଛି ମାସ ତଳେ କିରୋସିନ ଲିଟର ଡିଜେଲ ଠାରୁ ଅଧିକ ତଥା ଲିଟର 100 ଟଙ୍କାରେ ପହଞ୍ଚିଥିଲା। ତେଣୁ ଡିଲରମାନେ କିରୋସିନ ଉଠାଇବା ପାଇଁ ଅମଙ୍ଗ ହେଉଛନ୍ତି। ଆଉ ରାସନ କାର୍ଡ଼ଧାରୀମାନେ ମଧ୍ୟ ଏତେ ଟଙ୍କାରେ କିରୋସିନ ନେବା ପାଇଁ ଆଗ୍ରହ କରୁନାହାନ୍ତି। ରୁଷ ରାଷ୍ଟ୍ରପତିଙ୍କ ସହିତ କୌଣସି କଥାବାର୍ତ୍ତା କରିବ ନାହିଁ ୟୁକ୍ରେନ୍। ରୁଷ ସହ ଆଲୋଚନା ପାଇଁ ଭାରତର ପରାମର୍ଶକୁ ଜେଲେନସ୍କିଙ୍କ ପ୍ରତ୍ୟାଖ୍ୟାନ। ତେବେ ଯୁଦ୍ଧ ବନ୍ଦ କରି ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କୁ ଦେଇଥିବା ପ୍ରସ୍ତାବକୁ ଜେଲେନସ୍କି ଖାରଜ କରିଦେଇଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ୍ ରୁଷ ରାଷ୍ଟ୍ରପତିଙ୍କ ସହିତ କୌଣସି କଥାବାର୍ତ୍ତା କରିବ ନାହିଁ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ବୟାନରେ ଆହୁରି ମଧ୍ୟ କୁହାଯାଇଛି ଯେ ୟୁକ୍ରେନ୍ର ଅଞ୍ଚଳ ଲୁହାନସ୍କ, ଡନେସ୍କ, ଜାପୋରିଝିଆ ଓ ଖେରସନକୁ ରୁଷ ବେଆଇନ ଭାବେ ନିଜ ସହ ମିଶାଇବାକୁ ଉଦ୍ୟମ କରୁଛି, କିନ୍ତୁ ଏହା ବାସ୍ତବତାକୁ ବଦଳାଇ ପାରିବ ନାହିଁ। ଚୀନକୁ ଜୋରଦାର ଝଟକା ଦେଇପାରେ ଆପଲ, ଭାରତରେ ଉତ୍ପାଦନ ହୋଇପାରେ ଏୟାରପଡ୍ସ। ତେବେ ଆମେରିକୀୟ କମ୍ପାନୀ ଆପଲ ପୁଣି ଥରେ ଚୀନକୁ ଝଟକା ଦେବା ପାଇଁ ପ୍ରସ୍ତୁତ ହେଉଛି। ନିକଟରେ କମ୍ପାନୀ ଆଇଫୋନ୍ର ଉତ୍ପାଦନ ଚୀନରେ କମ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ ଉତ୍ପାଦନ ଭାରତରେ ଆରମ୍ଭ ହେବ। ତେବେ ନିକଟରେ ସୂଚନା ମିଳିଛି ଯେ କମ୍ପାନୀ ଏୟାରପଡ୍ସ ଏବଂ ବିଟ୍ସ ହେଡଫୋନ୍ର ଉତ୍ପାଦନ ଭାରତରେ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ମାଗଣା ଯୋଜନାକୁ ନେଇ ନିର୍ବାଚନ କମିଶନଙ୍କ ଉଦ୍ବେଗ, କେଉଁଠୁ ଓ କେମିତି ଆସୁଛି ଟଙ୍କା ଜଣାଇବାକୁ ନିର୍ଦ୍ଦେଶ। ତେବେ ମାଗଣା ଯୋଜନାକୁ ନେଇ ସାରା ଦେଶରେ ଏବେ ବିତର୍କ ଚାଲିଛି। ଏହି ସମୟରେ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକୁ ଏକ ପ୍ରସ୍ତାବ ପଠାଇଛନ୍ତି, ଯେଉଁଥିରେ ମାଗଣା ଯୋଜନା କଥା କହି ମିଛ ପ୍ରତିଶ୍ରୁତି ନ ଦେବାକୁ କୁହାଯାଇଛି। ଆଉ ଏଥିସହ ମାଗଣା ଯୋଜନାରେ କେଉଁଠୁ ପଇସା ଆସିବ, କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ବିସ୍ତୃତ ତଥ୍ୟ ଦେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନ। ମଣିଷକୁ ନେଇ ଉଡ଼ିବ ଡ୍ରୋନ୍, ଖୁବ୍ ଶୀଘ୍ର ନୌସେନାରେ ସାମିଲ ହେବ ସ୍ୱଦେଶୀ ନିର୍ମିତ ବରୁଣ ଡ୍ରୋନ୍। ତେବେ ମଣିଷ ଯିବ ଡ୍ରୋନ୍ରେ। ପ୍ରଥମ ଥର ପାଇଁ ଏହି ଡ୍ରୋନ୍ ନୌସେନାରେ ସାମିଲ ହେବ। ଷ୍ଟାର୍ଟଅପ୍ କମ୍ପାନୀ ସାଗର ଡିଫେନ୍ସ ତିଆରି କରିଛି ଏହି ଡ୍ରୋନ୍, ଯାହାର ନାଁ ରଖାଯାଇଛି ବରୁଣ। ସ୍ୱଦେଶୀ ନିର୍ମିତ ଏହି ପାଇଲଟ ବିହୀନ ଡ୍ରୋନ୍ ନୌସେନାରେ ସାମିଲ ହେବ। ସମସ୍ତ ପରୀକ୍ଷଣ ପରେ ଭାରତୀୟ ନୌସେନା ଏହାକୁ ପ୍ରଥମ ଥର ଯୁଦ୍ଧ ଜାହାଜରେ ବ୍ୟବହାର କରିବ। ଭାରତରେ ମହଙ୍ଗା ହୋଇପାରେ ପେଟ୍ରୋଲ ଡିଜେଲ, ପ୍ରତିଦିନ 20 ଲକ୍ଷ ବ୍ୟାରେଲ ତେଲ ଉତ୍ପାଦନ କରିବାକୁ ବିଚାର କରୁଛି ଓପେକ୍। ତେବେ ତୈଳ ରପ୍ତାନକାରୀ ଦେଶ ସଂଗଠନ ଓପେକ୍ ସମ୍ପ୍ରତି ପ୍ରତ୍ୟେକ ଦିନ ଅଶୋଧିତ ତୈଳ ଉତ୍ପାଦନରେ 2 ମିଲିୟନ ବା 20 ଲକ୍ଷ ବ୍ୟାରେଲ ହ୍ରାସ କରିବାକୁ ବିଚାର କରୁଛି। ଯଦି ଏମିତି ହୁଏ, ତେବେ ଭାରତ ସମେତ ଦୁନିଆର ଅନେକ ଦେଶରେ ପେଟ୍ରୋଲ ଡିଜେଲର ଦାମ ଅହେତୁକ ବୃଦ୍ଧି ଘଟିପାରେ। ଏହି ନିଷ୍ପତ୍ତି ଭାରତ ପାଇଁ ବହୁତ ମହତ୍ତ୍ୱ ବହନ କରୁଛି, କାରଣ ଭାରତ ନିଜ ଆବଶ୍ୟକତାର 70% ତୈଳ ଓପେକ୍ ଦେଶରୁ ହିଁ ଆମଦାନୀ କରିଥାଏ। ଏମିତିରେ ଓପେକ୍ ଦେଶ ତେଲ ଉତ୍ପାଦନ କମ୍ କଲେ ଭାରତ ପ୍ରଭାବିତ ହେବା ସ୍ୱାଭାବିକ। ଆରବିଆଇ ଜାରି କଲା ସର୍କୁଲାର, କ୍ରେଡିଟ୍ କାର୍ଡରେ ଏତିକି ଟଙ୍କା ପର୍ଯ୍ୟନ୍ତ ୟୁପିଆଇ କଲେ ଲାଗିବନି କୌଣସି ଚାର୍ଜ। ତେବେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇରେ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ପାଇଁ ଲାଗିବ ନାହିଁ କୌଣସି ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ଏକ ସର୍କୁଲାର ଜାରି କରି ଏହି ନିର୍ଦ୍ଦେଶ ଦେଇଛି। ତେବେ ଏଥିରେ କୁହାଯାଇଛି ଯେ 2000 ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ କୌଣସି ବି ଶୁଳ୍କ ଲାଗିବ ନାହିଁ। ଆଣ୍ଟି ରାଗିଂ ରୋକିବାକୁ ଗାଇଡଲାଇନ୍ସ ଜାରି କଲା ୟୁଜିସି, କଲେଜ ୟୁନିଭର୍ସିଟିରେ ଲାଗୁ ହେବ ଏଣିକି ନୂଆ ନିୟମ। ତେବେ ଆଣ୍ଟି ରାଗିଂ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ୟୁଜିସି ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ଏନେଇ ୟୁଜିସି ଦ୍ୱାରା ଏକ ଆଣ୍ଟି ରାଗିଂ କମିଟି ମଧ୍ୟ ଗଠନ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କ ସହିତ ନିୟମିତ ଭାବେ ଆଲୋଚନା ଓ କାଉନସିଲିଂ କରାଯିବା ସହ ହଷ୍ଟେଲ ନିରୀକ୍ଷଣ କରାଯାଇ କ୍ୟାମ୍ପସ୍ ସମସ୍ୟାର ସମାଧାନ କରାଯିବ। ଆଣ୍ଟି ରାଗିଂ ସଚେତନତା ପୋଷ୍ଟରର କଲେଜଗୁଡ଼ିକ ୟୁଜିସିର ୱେବସାଇଟ୍ www.ugc.ac.in ଓ www.antiragging.in ଲେଖିବାକୁ ପଡ଼ିବ। ଚାଷୀଙ୍କ ପାଇଁ ବଡ଼ ଖବର, ପିଏମ୍ କିଷାନରେ ଏବେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଦୁହିଁଙ୍କୁ ମିଳିବ 6000 ଟଙ୍କା। ଜାଣନ୍ତୁ ସରକାରଙ୍କ ନୂଆ ନିୟମ ବିଷୟରେ।
ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପାତ୍ରଙ୍କୁ ନେଇ ପିଏମ୍ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ଯଦି ଏମିତି ହୁଏ, ଆଗକୁ ପିଏମ୍ କିଷାନ ଯୋଜନାରେ ସ୍ୱାମୀ ଓ ସ୍ତ୍ରୀ ଉଭୟ 6-6 ହଜାର କରି 12,000 ଟଙ୍କାର ବର୍ଷକୁ ଲାଭ ପାଇପାରିବେ। ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମ୍ ଟ୍ରେନ୍ର କମିଯିବ ଭଡ଼ା, ରେଳମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ସରକାର ଏବେ ଯାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। କରୋନା କାଳରେ ରେଲୱେ ଅନେକ କିଛି ପରିବର୍ତ୍ତନ କରିଥିଲା। ଏବେ ଟ୍ରେନ୍ରେ କରୋନା କାଳ ପୂର୍ବରୁ ଯାତ୍ରୀଙ୍କୁ ମିଳୁଥିବା ଅନେକ ରିହାତିକୁ ଛାଡ଼ କରାଯାଇ ନାହିଁ, ଯାହାଫଳରେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମ୍ ଟ୍ରେନ୍ର ଆଗକୁ କମିବା ପାଇଁ ଯାଉଛି ଭଡ଼ା, ଯାହାକି ରେଳମନ୍ତ୍ରୀ ଏ ନେଇ ସୂଚନା ଦେଇଛନ୍ତି। ରାସାୟନ ବିଜ୍ଞାନ ପାଇଁ ନୋବେଲ ଘୋଷଣା, ତିନି ରାସାୟନ ବିଜ୍ଞାନୀଙ୍କୁ ମିଳିତ ଭାବରେ ମିଳିବ ନୋବେଲ। ତେବେ ଚଳିତ ବର୍ଷ ରାସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ତିନି ରାସାୟନ ବିଜ୍ଞାନୀଙ୍କୁ ଏଥର ମିଳିତ ଭାବରେ ମିଳିବ ନୋବେଲ। ଏହି ତିନି ରାସାୟନ ବିଜ୍ଞାନୀ ହେଉଛନ୍ତି କାରୋଲିନ୍ ଆ ବାର୍ଟଜି, ମର୍ଟେନ୍ ମେଲଡାଲ ଓ କେ ବରି ସାର୍ପଲେସ୍। ଏହି ତିନି ଜଣ ରାସାୟନ ବିଜ୍ଞାନୀଙ୍କୁ ସମ୍ମାନଜନକ ନୋବେଲ ପୁରସ୍କାର ମିଳିବ। ପାକିସ୍ତାନରୁ ଗଧ ଓ କୁକୁର କିଣିବ ଚୀନ। ତେବେ ପାକିସ୍ତାନର ଆର୍ଥିକ ଅବସ୍ଥା କେତେ ଶୋଚନୀୟ ହୋଇପଡ଼ିଛି, ତାହା ବିଶ୍ୱର ଦେଶମାନଙ୍କୁ ଏବେ ଅଛପା ନାହିଁ। ଅନେକ ସମୟରେ ପାକିସ୍ତାନ ଚୀନ ଏବଂ ଆଇଏମ୍ଏଫ୍ ଠାରୁ ଋଣ ମାଗୁଥିବାର ଖବର ସାମ୍ନାକୁ ଆସିସାରିଛି। ବର୍ତ୍ତମାନ ପାକିସ୍ତାନ ନିଜ ଦେଶର ଗଧ ଓ କୁକୁରକୁ ଚୀନକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଏଭଳି ପରିସ୍ଥିତିରେ ପାକିସ୍ତାନ ଗଧ ଓ କୁକୁର ରପ୍ତାନୀ କରି ଅର୍ଥନୀତିରେ ଉନ୍ନତି ଆଣିବାକୁ ଚେଷ୍ଟା କରୁଛି କି ବୋଲି ଚାରିଆଡ଼େ ପ୍ରଶ୍ନ ଉଠିଛି। ଏଥିସହିତ ଚୀନ ମଧ୍ୟ ଏଥିରେ ଆଗ୍ରହ ଦେଖାଇଛି। ଆଇସିସି ଟି20 ର୍ୟାଙ୍କିଙ୍ଗ, ପ୍ରଥମ ସ୍ଥାନ ପାଇଁ ରିଜୱାନ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା। ତେବେ ଆଇସିସି ଟି20 ର୍ୟାଙ୍କିଙ୍ଗରେ ଭାରତୀୟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ 1 ନମ୍ବର ସ୍ଥାନ ଆଡ଼କୁ ଏବେ ଅଗ୍ରସର ହେଉଛନ୍ତି। 1 ନମ୍ବର ସ୍ଥାନରେ ଥିବା ପାକିସ୍ତାନର ମହମ୍ମଦ ରିଜୱାନ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ଏବେ ଆଉ ମାତ୍ର 16 ପଏଣ୍ଟର ବ୍ୟବଧାନ ରହିଛି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଭଲ ପ୍ରଦର୍ଶନ ପରେ ସୂର୍ଯ୍ୟଙ୍କ ପଏଣ୍ଟ ସଂଖ୍ୟା ବୃଦ୍ଧି ପାଇବା ସହ ତାଙ୍କର ର୍ୟାଙ୍କିଙ୍ଗରେ ଏବେ ଉନ୍ନତି ଆସିଛି। ବିଗ୍ ବସ୍ 16ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିବେ ଇଣ୍ଟରନେଟ୍ ସେନ୍ସେସନ୍ କିଲି ପଲ୍। ତେବେ ବିଗ୍ ବସ୍ 16 ଆରମ୍ଭ ହୋଇସାରିଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦର୍ଶକଙ୍କ ମନୋରଞ୍ଜନ ପାଇଁ ନିର୍ମାତା ସବୁ ଚେଷ୍ଟା କରୁଛନ୍ତି। ଶୋକୁ 16 ଜଣ ପ୍ରତିଯୋଗୀ ପ୍ରବେଶ କରିସାରିଥିବା ବେଳେ ଏବେ ଶୋକୁ ଆହୁରି ରୋମାଞ୍ଚକ କରିବା ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରାଯିବ ବୋଲି ଜଣାଯାଇଛି। ତେବେ ସିଜିନ୍ 16କୁ ପୂର୍ବ ସିଜିନ୍ ଅପେକ୍ଷା ଲୋକପ୍ରିୟ କରିବା ପାଇଁ ଶୋର ନିର୍ମାତା ଏଥର ଇଣ୍ଟରନେଟ୍ ସେନ୍ସେସନ୍ କିଲି ପଲ୍ଙ୍କୁ ଶୋରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିବା ନେଇ ଖବର ସାମ୍ନାକୁ ଆସିଛି। ରିଲିଜ୍ ପୂର୍ବରୁ ଆଦିପୁରୁଷକୁ ବିରୋଧ କଲା ବିଶ୍ୱ ହିନ୍ଦୁ ପରିଷଦ, ହଲ୍ରେ ପ୍ରଦର୍ଶିତ ହେବାକୁ ଦିଆଯିବ ନାହିଁ ବୋଲି ଦେଲା ଚେତାବନୀ। ତେବେ ରାମାୟଣ ଚରିତ୍ର ଉପରେ ଆଧାରିତ ଫିଲ୍ମ ଆଦିପୁରୁଷ ରିଲିଜ୍ ହେବା ପୂର୍ବରୁ ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ଫିଲ୍ମର ଟିଜରରେ ଥିବା ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ରାବଣଙ୍କ ଭଳି ଚରିତ୍ରକୁ ନେଇ ବିରୋଧ କରିଛି। ଫିଲ୍ମକୁ କୌଣସି ହଲ୍ରେ ପ୍ରଦର୍ଶିତ ହେବାକୁ ଦିଆଯିବ ନାହିଁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଚେତାବନୀ ଦେଇଛି। ମୋଦିଙ୍କ ମିଶନ ହିମାଚଳ, ଦଶହରାରେ ଦେଲେ ବଡ଼ ଉପହାର, ବିଳାସପୁରରେ ଉଦ୍ଘାଟିତ ହେଲା ଏମ୍ସ। ତେବେ ହିମାଚଳ ପ୍ରଦେଶରେ ବହୁ ପ୍ରତୀକ୍ଷିତ ଏମ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ହେବାକୁ ଥିବା ହିମାଚଳ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି। ହିମାଚଳ ପ୍ରଦେଶ ପାଇଁ 3650 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଘୋଷଣା କରିଛନ୍ତି। ତେବେ ଏହି ଅବସରରେ ମୋଦି ଦେଶବାସୀଙ୍କୁ ଦଶହରାର ଶୁଭେଚ୍ଛା ଜଣାଇ ଏହି ପର୍ବକୁ ବିଜୟର ପ୍ରତୀକ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆହୁରି 5 ଦିନ ଲାଗି ରହିବ ବର୍ଷା, ମାତ୍ର ପ୍ରଭାବ କମ୍ ରହିବ। ତେବେ ଆଜି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ଦୁର୍ବଳ ହୋଇଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ହେଲେ ଏବେ ବି ଆନ୍ଧ୍ର ଉପକୂଳରେ ତାହା ସକ୍ରିୟ ରହିଛି। ଯଦିଓ ଏବେ ଲଘୁଚାପ ଦୁର୍ବଳ ରହିଛି, ତଥାପି ରାଜ୍ୟରେ ଆଗାମୀ 5 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳ, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ, ଏହିସବୁ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାସନ କାର୍ଡ଼ରେ ମାତ୍ର 100 ଟଙ୍କାରେ ମିଳିବ ସୁଜି, ଖାଇବା ତେଲ, ଡାଲି ଓ ବାଦାମ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ପାର୍ବଣ ସିଜିନ୍ ଚାଲିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ଉପହାର ଓ ବୋନସ୍ ମିଳୁଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଆଗକୁ ଦୀପାବଳି ଆସୁଥିବା ବେଳେ ରାସନ କାର୍ଡ଼ଧାରୀଙ୍କୁ ଏକ ବଡ଼ ବେନିଫିଟ୍ ଦେବାକୁ ଯାଉଛନ୍ତି ସରକାର। ନିକଟରେ ମହାରାଷ୍ଟ୍ର ସରକାର ରାଜ୍ୟବାସୀଙ୍କୁ ଏକ ଦୀପାବଳି ଉପହାର ଦେବାକୁ ଯାଉଛନ୍ତି। ରାସନ କାର୍ଡ଼ରେ ମାତ୍ର 100 ଟଙ୍କାରେ ସୁଜି, ଖାଇବା ତେଲ, ଡାଲି ଓ ବାଦାମ ଯୋଗାଇବାକୁ ଯାଉଛନ୍ତି। ଏନେଇ ସେ ଏକ ଐତିହାସିକ ଘୋଷଣା କରିଛନ୍ତି। ତେବେ ଅକ୍ଟୋବର 24ରୁ 27 ମଧ୍ୟରେ ରାଜ୍ୟରେ ଦୀପାବଳି ଉତ୍ସବ ବଡ଼ ଧୁମଧାମରେ ପାଳନ ହେବାକୁ ଥିବାବେଳେ ଏହି ଅବସରରେ ରାଜ୍ୟବାସୀଙ୍କୁ ରାସନ କାର୍ଡ଼ରେ ମାତ୍ର 100 ଟଙ୍କାରେ ଏହିସବୁ ସାମଗ୍ରୀ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସିଲା ନୂଆ ନିୟମ, ଖୁଲମଖୁଲା ବିକ୍ରି କରିପାରିବେ ନାହିଁ କଣ୍ଡମ ସହ ଏହିସବୁ ଜିନିଷ। ତେବେ ବର୍ତ୍ତମାନ ରାଜ୍ୟ ତଥା ଦେଶରେ ନକଲି ଜିନିଷର କାରବାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଔଷଧ ଦୋକାନୀମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁଯାୟୀ ଏବେ କିଛି ନିୟମ ମାନିବାକୁ ପଡ଼ିବ ଦୋକାନୀମାନଙ୍କୁ। ତେବେ ପ୍ରକୃତରେ ମେଡ଼ିକାଲ ଉପକରଣ ନିୟମର ସଂଶୋଧନ ଅନୁଯାୟୀ ପ୍ରତ୍ୟେକ ମେଡ଼ିସିନ ଷ୍ଟୋର ମାଲିକମାନଙ୍କୁ ଏକ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ନିୟମ ଅନୁସାରେ ଥର୍ମୋମିଟର, କଣ୍ଡମ, ଫେସ୍ ମାସ୍କ, ଚଷମା କିମ୍ବା ଅନ୍ୟ କୌଣସି ମେଡ଼ିକାଲ ଉପକରଣ ବିକ୍ରି କରୁଥିବା ସମସ୍ତ ଷ୍ଟୋର ମାଲିକଙ୍କ ପାଇଁ ରାଜ୍ୟ ଲାଇସେନ୍ସ ପ୍ରାଧିକରଣରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ହେବ। ତେବେ ଏହି ନୂତନ ନିୟମ ପରେ ମେଡ଼ିକାଲ ଉପକରଣଗୁଡ଼ିକର ରେକର୍ଡ ରଖିବା ସହଜ ହୋଇଯିବ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିକି ଯିବେ ଆଉ ଅଧିକ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିନେବେ। ଆଉ ଏଇଭଳି ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।